ଚନ୍ଦ୍ରପୃଷ୍ଠରେ ଅବତରଣ ବେଳେ ଗୋଟାଏ ପାଖକୁ ଅଣେଇ ହୋଇ ପଡ଼ିଛି ଆମେରିକୀୟ ମହାକାଶଯାନ ଓଡିସିୟସ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସମୟରେ ଆମେରିକୀୟ ମହାକାଶଯାନ ଓଡିସିୟସ୍ ସମ୍ଭବତଃ ଗୋଟାଏ ପଟକୁ ଅଣେଇ ହୋଇ ପଡ଼ିଛି ବୋଲି ଶୁକ୍ରବାର ଦିନ ଏହାକୁ ନିର୍ମାଣ କରିଥିବା କମ୍ପାନୀ କହିଛି। ଭାରତୀୟ ସମୟ ଗୁରୁବାର ସନ୍ଧ୍ୟା 6ଟା 23ରେ ମହାକାଶଯାନ ଓଡିସିୟସ୍ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବତରଣ କରିଥିଲା। କିନ୍ତୁ ପୃଥିବୀରେ ଥିବା ବୈଜ୍ଞାନିକମାନେ ତାହା ସହିତ ବେତାର ଯୋଗାଯୋଗ କରିପାରି ନଥିଲେ। ତେଣୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ସ୍ଥିର ହୋଇଯିବା ପରେ ବ୍ୟାକଅପ୍ ଗାଇଡାନ୍ସ ସିଷ୍ଟମ ଚାଲୁ କରାଯିବାର କିଛି ମୁହୂର୍ତ୍ତ ପରେ ଯୋଗାଯୋଗ ସମ୍ଭବ ହୋଇଥିଲା। ପ୍ରଥମ କରି ଏହି ଲୁନାର ଲ୍ୟାଣ୍ଡିଂ ନିର୍ମାଣ କରିଥିବା ଘରୋଇ କମ୍ପାନୀ ଇଣ୍ଟୁଇଟିଭ୍ ମେସିନ୍ ଆଗରୁ ସାମାଜିକ ଗଣମାଧ୍ୟମରେ ସୂଚାଇ ଦେଇଥିଲା ଯେ ଏହି ଛଅ କୋଣିଆ ଆକୃତିର ମହାକାଶ ତରୀ ସଳଖ ଭାବେ ଅବତରଣ କରିଛି। କିନ୍ତୁ କମ୍ପାନୀର ସିଇଓ ଷ୍ଟିଭ୍ ଅଲ୍ଟିମସ୍ ଶୁକ୍ରବାର ଦିନ ସାମ୍ବାଦିକମାନଙ୍କୁ କହିଥିଲେ ଯେ ତଥ୍ୟାବଳୀ ସବୁକୁ ଠିକ୍ ଭାବେ ନ ବୁଝି ଏଭଳି ବିବୃତି ଦିଆଯାଇଥିଲା, କିନ୍ତୁ ମନେ ହେଉଛି ଯେ ଏହା ଚନ୍ଦ୍ରପୃଷ୍ଠରେ ଝୁଣ୍ଟି ପଡ଼ି କଡ଼ବାଗୁଆ ହୋଇ ଓଲଟି ପଡ଼ିଛି। ଏହା ଚନ୍ଦ୍ରପୃଷ୍ଠରେ ସମାନ୍ତରାଳ ଭାବେ ରହିଥିବା ବେଳେ ଏହାର ଶୀର୍ଷ ଖଣ୍ଡେ ଛୋଟ ଶିଳା ଉପରେ ରହିଛି। ଓଡିସିୟସ୍‌ର ସଠିକ୍ ଅବସ୍ଥିତି ଜାଣିବା ଲାଗି ସପ୍ତାହାନ୍ତ ସୁଦ୍ଧା ନାସାର ଲୁନାର ରିକୋନାଇସେନ୍ସ ଅର୍ବିଟର ଫଟୋ ଉଠାଇ ପଠାଇବ।